ଗୋଟିଏ ତ ଫୁଲ ଅଛି। Cucumber.
Hello friends, good morning and welcome to my channel. ଏବେ ସକାଳ ହେଇଛି 6:30 ଆଉ ଦେଖିପାରୁଥିବେ କେମିତିଆ ହେଇଛି ପାଗ। କାଲି ତ ଦିନ ଯାକ ପୁରା ବର୍ଷା ଲାଗିକି ରହିଥିଲା, ଆଜି ବର୍ଷା ହେବ ନା ନାହିଁ ଜଣା ନାହିଁ, କିନ୍ତୁ ପାଗ ପୁରା ମେଘୁଆ କରିକି ରଖିଛି। ଓକେ, ପୁରା ଅନ୍ଧାରିଆ ପାଗ ହେଇକି ଅଛି। ତ ମୁଁ ଆଜି ବାହାରକୁ ଆସିଛି। ବହୁତ ଦିନରୁ ଆମର ୱେଟ୍ ଥିଲା କେବେ ଆମର କଖାରୁ ଗଛରେ ଫୁଲ ଫୁଟିବ, ଫୁଲ ଫୁଟିବ, ବଟ୍ ଆଜି ଫୁଟି ଯାଇଛି। ଚାଲ ଦେଖିବା। ଏଇଠି ଦେଖିପାରୁଥିବେ ଆମର କଖାରୁ ଗଛରେ ଫାଷ୍ଟ ଫୁଲ ଫୁଟିଛି। ଆଟଲିଷ୍ଟ ସିଜନ୍ ସରିବା ପୂର୍ବରୁ ଗୋଟାଏ ଫୁଲ ତ ଫୁଟିଗଲା। ଫାଷ୍ଟ ଆମର କଖାରୁ ଫୁଲର ହାରଭେଷ୍ଟିଂ ହେଇଯାଇଛି। ଆଉ କିଛିଟା ଜିନିଷ ବି ତୋଳିବାର ଅଛି। ଆଉ ଏଠି ଆମର କ୍ୟାପ୍ସିକମ୍ ବି ଟିକେ ହେଇଛି, କିନ୍ତୁ ଆଉ ଟିକେ ସିଏ ଗ୍ରୋ କରିବ। ବଟ୍ ଆମର ଏଠି ଟମାଟୋ ଆଉ ବିନ୍ ବି ଗୋଟେ ଗୋଟେ ବାହାରିବ, ତାକୁ ବି ତୋଳିଦେବା। ତ ଆଜିର ଆମର ଏତିକି ହେଉଛି ଗାର୍ଡେନ୍ ହାରଭେଷ୍ଟ। ଏଇଟା କିନ୍ତୁ ବହୁତ ବଢ଼ିଆ କ୍ୱାଲିଟିର ଟମାଟୋଟା, ବହୁତ ମିଠା ଥିଲା, ଭଲ ସୁଇଟ୍ ଟମାଟୋ।
ତ ଆଜି ହେଉଛି ଗଣେଶ ପୂଜାର ଫୋର୍ଥ ଡେ, କାଲି ହେଉଛି ଲାଷ୍ଟ। ତ ଲାଷ୍ଟ 3 ଦିନ ହେଲାଣି କିଛି ନା କିଛି ତ ମୁଁ ପ୍ରସାଦରେ ବନେଇକି ନେଉଛି, ଆଉ ପ୍ରସାଦ ନାଁରେ ବହୁତ ହି ମିଠା ଖିଆ ହେଇଯାଉଛି ସକାଳୁ ସବୁଦିନ। ବଟ୍ ଷ୍ଟିଲ୍ ଆଜି ବି ଭାବିଲି କି ମୁଁ ଆଉ ଯେହେତୁ 2 ଦିନ ଅଛି, କାଲି ଏମିତି ବି କିଛି ବନିବାର ଅଛି, ତ ଭାବିଲି କି ଆଜି ଦିନଟା ସ୍କିପ୍ କରିବାନି, ଆଜି ବି କିଛି ନା କିଛି ବନେଇକି ନେଇକି ଯିବା। ତ ଆଜି ମୁଁ ଭାବିଛି କି ଟିକେ ବୁନ୍ଦି ବନେଇକି ନେବି। ତ ବୁନ୍ଦି ବି ଦେଖାଯାଉ, because ମୁଁ ଲାଷ୍ଟ ଯେତେ ଥର ବୁନ୍ଦି ବନେଇଛି ସବୁବେଳେ ଲଡ଼ୁ ପାଇଁ ବନେଇଛି ଆଉ ମୋତିଚୁର ପାଇଁ ଲଡ଼ୁ ପାଇଁ ବନେଇଛି, ତ ଛୋଟ ଛୋଟ ବୁନ୍ଦି ବନେଇଛି, ତ ସେଟା ତ ଠିକ୍ଠାକ୍ ବନିଯାଏ। ତ ଆଜି ଆମେ ଟିକେ ବଡ଼ ବୁନ୍ଦି ବନେଇବା, ଦେଖିବା କେମିତି କ'ଣ ବନୁଛି, ଆଉ ପ୍ରପର୍ ମେଜରମେଣ୍ଟ ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ବି ସିଓର ଦେଖନ୍ତୁ। ତ ଚାଲନ୍ତୁ ଫଟାଫଟ ଡେରି ନ କରିକି ଆଜିର ଭିଡ଼ିଓ ବି ଷ୍ଟାର୍ଟ କରିବା, ଆଜିର କାମ ବି ଷ୍ଟାର୍ଟ କରିବା, କାହିଁକିନା 7ଟା ବାଜିଗଲାଣି ଆଉ ଫଟାଫଟ ଆମକୁ ଭୋଗ ବନେଇକି 10ଟା ସୁଦ୍ଧା ପୁଣି ଯିବାର ବି ଅଛି ପୂଜା ପାଇଁକି। ତ ଫାଷ୍ଟ ମୁଁ ବନେଇବି ଶିରା ବୁନ୍ଦି ପାଇଁକି। ତ ଶିରା ଆମର ନର୍ମାଲ ପତଳା ଶିରା ହିଁ ବନିବ। ତ ଶିରା ପାଇଁକି ମୁଁ ଚିନି ନେବି ଏଥିରେ 2 କପ୍। ଆଉ 2 କପ୍ର ଚିନିରେ ପାଣି ରହିବ 1.5 କପ୍, 1.5 କପ୍ରୁ ଟିକେ ଅଧିକା ସେମିତି ପାଣି ରହିବ। ତ ଏଥିରେ ମୁଁ ଟିକେ କେଶରର ଷ୍ଟ୍ରାଣ୍ଡ ବି ଆଡ଼୍ କରିଦେବି। ତ ସେ ଧୀରେ ଧୀରେ ଯେତେବେଳେ ଶିରା ଫୁଟିବ ତା ସହିତ ଫୁଟିକି ଭଲସେ ଗୋଟେ ହାଲକା ଲାଇଟ୍ ୟେଲୋ କଲର୍ ବନିଯିବ। ତ ଆମର ଚାଶନୀ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଏଇଟା ଫୁଟିଗଲାଣି, କାହିଁକି ୟାକୁ ଆମକୁ ଗାଢ଼ା କରିବାର ନାହିଁ, ପତଳା ଚାଶନୀ ହିଁ ରହିବ। ତ ଏଥିରେ ମୁଁ ଟିକେ ଇଲାଇଚି ତାକୁ ଚୋପାକୁ ଟିକେ ଖୋଲି ଦେଇକି ଏଥିରେ ଜଷ୍ଟ ପକେଇ ଦେଇଛି, ତା ସହିତ ଫୁଟିଯିବ ଆଉ ଭଲ ଏଥିରେ ଗୋଟେ ସ୍ମେଲ୍ ବି ଆଡ଼୍ ହେଇଯିବ। ଆଉ ଧୀରେ ଧୀରେ ଏବେ ଦେଖିପାରୁଥିବେ କିଛି ବେଶୀ କଲର୍ ବାହାରିନି, କିନ୍ତୁ ହାଲକା ଲାଇଟ୍ ୟେଲୋ କଲର୍ ହେଇଯାଇଛି। ଆଉ ଇଏ ଗରମରେ ଟିକେ ରହିବା ପରେ କେଶରରୁ ବହୁତ ବଢ଼ିଆ ସେ କଲର୍ ଆସିଯିବ। ତ ୟାକୁ ଆମେ ଏବେ ବନ୍ଦ କରିଦେବା, କାହିଁକିନା ଆମର ଚାଶନୀ ଫୁଟିଗଲାଣି। ଏବେ ଆମେ ବୁନ୍ଦିର ପ୍ରିପାରେସନ୍ କରିବା। ତ ଏବେ ଆମେ ବୁନ୍ଦି ପାଇଁକି ଗୋଳ ବନେଇବା, ସେଥିପାଇଁ ମୁଁ ନେଇଛି ବେସନ। ତ ବେସନ ମୁଁ ଏଥିରେ ନେବି 2 କପ୍, ଏଥିରେ ପୁରା ଫୁଲ୍ କରିକି। ତା ସାଥିରେ ଏଥିରେ ମୁଁ ନେବି ଫାର୍ଷ୍ଟ ମୁଁ 1 କପ୍ର ପାଣି ନେଇକି ମିକ୍ସ କରିବି, ତାପରେ ଯେତିକି ଦରକାର ସେଇ ଅନୁସାରେ ପାଣି ଆମେ ଏଥିରେ ଆଡ଼୍ କରିବା। ତ ୟାର ମିକ୍ସଚରକୁ ଆମକୁ ବେଶୀ ପତଳା କରିବାର ନାହିଁ କି ବେଶୀ ଗାଢ଼ା ବି ରହିବନି, ଟିକେ ନର୍ମାଲ ରହିବ।
ଏତିକି କନସିଷ୍ଟେନ୍ସି ରହିବ, ଟିକେ ଡିପିଂ ରହୁଥିବ ଯେମିତି, ସେଇ କନସିଷ୍ଟେନ୍ସିରେ ରହିବ। ମୁଁ ଏଥିରେ ଅଳ୍ପ ଟିକିଏ ଘିଅ ଆଉ ତା ସାଥିରେ ଜଷ୍ଟ ଗୋଟେ pinch of baking soda add କରୁଛି। ବେକିଂ ସୋଡ଼ା ଆଡ଼୍ କଲେ ବୁନ୍ଦିଟା ଆମର ପୁରା ବଢ଼ିଆ ସେ ଫୁଲା ଫୁଲା ବନିବ। ତ ୟାକୁ ଆମେ ଟିକେ ମିକ୍ସ କରିଦେବା, ତାପରେ ଆମର ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ କେତେ ବଢ଼ିଆ ସେ ବୁନ୍ଦି ବନିକି ଆମର ରେଡ଼ି ହେଇଗଲା। ତ ୟାକୁ ଆମେ ଏଇଠି ଛାଣି ଚାଲିବା ଆଉ ଶିରାରେ ପକେଇ ଚାଲିବା। ତ ଦେଖିପାରୁଥିବେ ଆମର ବୁନ୍ଦି ବନିକି ରେଡ଼ି ହେଇଯାଇଛି ଆଉ ପୁରା ଜୁସି ଜୁସି ବାଲା ବୁନ୍ଦି ବନିଛି, ବହୁତ ହି ବଢ଼ିଆ ବୁନ୍ଦି ବନିଛି, ସଫ୍ଟ ଜୁସି, ବଢ଼ିଆ ସେ ଶିରା ଟାଣିଛି। ଆପଣ ଯଦି ଶିରାରେ ପକାଇବା ବେଳେ ଶିରା ଥଣ୍ଡା ହେଇଯାଉଛି, ତାହେଲେ ୟାକୁ ଟିକେ ଟାଇମ୍ ପାଇଁକି ଉଷୁମ ବି କରିଦେଇପାରିବେ। ଆଉ ଏଥିରେ ମୁଁ ଟିକେ ଗ୍ରୀନ୍ କଲର୍ର ବି ବୁନ୍ଦି ବନେଇକି ଆଡ଼୍ କରିଦେଇଛି, ଟିକେ ଫୁଡ଼୍ କଲର୍ ଦେଇକି, ଓକେ, ତାକି ଗୋଟେ ଭଲ ଲୁକ୍ ଆସିବ। ୟାକୁ ଏବେ ଆମେ ଘୋଡ଼େଇକି ରଖିଦେବା 15 ମିନିଟ୍ ଅଧା ଘଣ୍ଟା ପାଇଁ, ତାକି ଭଲସେ ଜୁସ୍ଟା ତା ଭିତରେ ମିଶିଯିବ। ଏଠି ଦେଖିପାରୁଥିବେ ଆମର ବୁନ୍ଦି ପୁରା ଶିରା ଟାଣିକି ବଢ଼ିଆ ସେ ରେଡ଼ି ହେଇଯାଇଛି। ଓକେ, ତ ଏବେ ମୁଁ ଫାଇନାଲି ଏଥିରେ କିଛିଟା ଡ୍ରାଇ ଫ୍ରୁଟ୍ସ ଆଡ଼୍ କରୁଛି, ଯେମିତିକି ମୁଁ ଏଥିରେ ଆଡ଼୍ କରୁଛି ଟିକେ ଚପ୍ଡ ପିସ୍ତାଚିଓ, ଚପ୍ଡ ଆଲମଣ୍ଡ ଆଉ ଟିକେ ଚାରମଗଜ। ତ ଆମର ପ୍ରସାଦ ବି ରେଡ଼ି ହେଇଗଲା। ତ ପିଉ ଆଉ ପ୍ରିସି ଆଜି ଘରେ ଅଛନ୍ତି, କାହିଁକିନା ଆଜି ୱିକେଣ୍ଡ, ତ ସେମାନଙ୍କୁ ବି ରେଡ଼ି କରିବା ଆଉ ଫଟାଫଟ ରେଡ଼ି ହେଇକି ଯିବା ଆମେ ପୂଜା ପାଇଁକି। ତ ଏବେ ଆମେ ଯାଉଛୁ ପୂଜା ପାଇଁକି, ବସ୍ରେ ଏବେ ଯାଉଛୁ। କୁଟି, did you said hello guys?
Hello guys.
ଆମେ ଟିକେ ଆସିଥିଲୁ ଏଇଠୁ ଫୁଲ ନେବା ପାଇଁକି, ଗୋଟେ ପୂଜା ପାଇଁକି ଟିକେ ଫୁଲ ନେଇକି ଯିବା ଆଉ ଚାଲ। Do you want to hold this flower? Yeah.
Hello guys. ନମସ୍କାର ସାଙ୍ଗମାନେ।
पिटाई ज्यादा होती है।
ଏଇଠି ଗୋଟେ ଫୁଲ ଅଛି। ଗୋଟିଏ ତ ଫୁଲ ଅଛି। ଆଉ କାଇଁ? ଆସ, ଲାଉ ଦେଖିବା ଆସ। ଏଇଠି ହେଇଛି ଲାଉ, ହେଇଛି ଟମାଟୋ। ଗୋଟେ ତୋଳିକି ଏଠି ଖାଇଦେବା, ଖଟାଟା। ଆଉ ଦେଖିବା କାକୁଡ଼ି। ଏଇଠି ହେଇଛି କାକୁଡ଼ି, ବହୁତ ସାରା ହେଇଛି। ଛୋଟଟେ ଏଇଠି, ଆଉ ଗୋଟେ ହେଇଛି ବଡ଼ଟେ, ବଡ଼ଟେ ହେଇଛି, ସେ ଭିତରେ ଗୋଟେ ହେଇଛି, ଆଉ ତଳେ ହେଇଛି। ଏଇଟା ଗୋଟେ ହେଇଛି, ଆଉ ଉପରେ ବି ଛୋଟ ଛୋଟ ଦୁଇଟା ହେଇଛି। କୁକୁମ୍ବର ଏଇଠି ଗୋଟେ ହେଇଛି, କଣ୍ଟିଆ କୁକୁମ୍ବର, କଣ୍ଟା ବାଲା। ଆଉ କିଛି ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଥିଙ୍ଗସ୍। ଆଉ ଏଇପଟେ ହେଇଛି କିଛିଟା ଡାଲିଆ। ଆଉ ଏଇଠି ଗୋଟେ ଫ୍ଲାୱାର ହେଇଛି, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। କ୍ୟୁକମ୍ବର। ଏଇଟା ଆଉ ଟିକେ ହବ, ଏଇଟା ହିଁ ଗୋଟେ ହେଇଛି।
ये कुकुम्बर हमको लगता है और तो कहीं हमको दिख नहीं रहा, सबको लग रहा है कि 2-2 दिन लगेगा। टमाटर तो चढ़ा ही सकते हैं।
Well,
ये देखो,
this is dark.
ये वो है Turkish chilli.
Now we go English.